ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆମେ ଆସିକି ପହଞ୍ଚିଯାଇଛୁ ପୁରା ରାମ ମନ୍ଦିରରେ, କାହିଁକି ରାମ ମନ୍ଦିର ମୁଁ ମୋ ଫ୍ୟାମିଲି ସାଙ୍ଗରେ ପୁରା ରାମ ମନ୍ଦିର, ବାପି, ବଣ୍ଟି, ଦିଦି ଆଉ ପିୟୁଷ, ବୋଉ, ମାମାନି ସବୁ ଆସିକି ପହଞ୍ଚିଛୁ ରାମ ମନ୍ଦିରରେ। ଚାଲନ୍ତୁ ରାମ ମନ୍ଦିର ବୁଲିବା ଆଉ ରାମଙ୍କ ଦର୍ଶନ କରିବା। ଚାଲନ୍ତୁ ଭିତରେ ବୁଲିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖ, ବୋଉ ଇଏ ଯାଉଛନ୍ତି। ଟିକେ ଗୋଡ଼ ଧୋଇଦେବା, କାହିଁକି ଚପଲ ପିନ୍ଧିକି ଆସିଥିଲୁ। ଗୋଡ଼ ଧୋଇଲା ପରେ ଠାକୁରଙ୍କ ପାଖକୁ ଯିବା।
ଲସି, ଜୁସ୍। ତ 5 ଜଣ ପାଇଁ ଲସି ଆସୁଛି ଆଉ ବୋଉ ପାଇଁ ଆସୁଛି ମିକ୍ସ ଜୁସ୍। ଚାଲନ୍ତୁ, ଦେଖନ୍ତୁ, ଏଇଠି ଲସି ପିଇବା ଆଉ ଲସିର ମଜା ନେବା।
सब टेस्ट आता है।
ଆଉ ଜୁସ୍ ଫୁସ୍ ପିଆ ହେଲା ପରେ ଏଇଠି ଆସିକି ବିନା ପିଆଜ ରସୁଣର ସିଙ୍ଗଡ଼ା ଆଉ ଡାଲମା, ଆମ ଓଡ଼ିଆଙ୍କ ଡାଲମା ଆଉ ସିଙ୍ଗଡ଼ା ଖାଇବା ମଜା ଆସୁଛି କେମିତି ଦେଖିବା। ଇଏ ହେଉଛି ଡାଲମା, ପୁରା ବଡ଼ ଡାଲମା। ଆଉ ଦେଖନ୍ତୁ, ସିଙ୍ଗଡ଼ାରେ ବି ପୁରା ମସଲା ଫୁଲ୍, ପୁରା ଫୁଲ୍ ମସଲା, ମଜା ଆସିଗଲା। ମସ୍ତ ଆଜ୍ଞା।
मैं तो उपवास
हाँ, मेरा उपवास खत्म हो गया।
उपवास खत्म हो गया। ହଁ ମାମା, ତମର କ'ଣ? ଏ ମାମା, ତମର କ'ଣ ନେଇଛ?
ମୁଁ ଛେନା ଝିଲ୍ଲି ଧରିଛି, ପାଣି ବୋତଲ ଧରିଛି।
ମୁଁ ବରା ଧରିଛି, ଗାଡ଼ୁ।
ଗାଡ଼ୁ ନାହିଁ, ଗାଡ଼ି କହନ୍ତି ନା, ଗାଡ଼ି କହନ୍ତି।
ଗାଡ଼ି।
ଗାଡ଼ି ନାହିଁ।
ଗାଡ଼ି, ଗାଡ଼ି, ଗାଡ଼ି।
ହଁ, ବରାକୁ ଡାଲମା ଧରିଛ।
ଆଉ ଡାଲମା।
ତମେ କ'ଣ ଧରିଛ?
ରସଗୋଲା।
ଖାଉଛି ଆଉ।
ସବୁ ବହୁତ ଲେଟ୍ ହେଇଗଲା, ଟାଇମ୍ ହେଇଗଲା 10ଟା 5।
10ଟା 6।
ବୁଲାବୁଲି କରି ସାରିଲୁ, କିନ୍ତୁ ରୋଷେଇ କିଛି ହେବନି ବୋଲି ହୋଟେଲରୁ ନେଇକି ବି ପଳେଇ ଆସିଲୁ। ଆଉ ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା କିଛି ନୂଆ ନେଇକି ନୂଆ ଭିଡ଼ିଓ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।